ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି କ'ଣ ହେବ ଥମ୍ବନେଲରୁ ଜାଣିପାରୁଥିବେ। ଏଇଟା ଏମିତି ଗୋଟେ ପରିବା ଯେଉଁଟାକି ବହୁତ ଲୋକ ସାପ ଭାବି ଘୃଣା କରି ଖାଉନଥିବେ। ତ ଏହିପରି ଆଜି ବନାନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଘୃଣା କରୁଥିବା ଲୋକ ବି ଖାଇବା ଷ୍ଟାର୍ଟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଛଞ୍ଚିଣାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କାଟିକି ତାକୁ ଲୁଣ ପାଣିରେ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେଲି। ତା ଭିତରେ ମୁଁ ମୋ ମସଲା ରେଡ଼ି କରିଦେଲି। ମସଲାରେ ଜିରା, ସୋରିଷ, ଲଙ୍କା, ଶୁଖିଲା ଲଙ୍କା 2ଟା ଆଉ ରସୁଣ, ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କଲି, ଯେଉଁଟା ସରି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତାପରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ଭିତରେ ମୋର ଛଞ୍ଚିଣାଟା ସିଝି ଯାଇଛି ଭଲସେ। ତାପରେ ମୁଁ ଗୋଟେ କଡ଼େଇ ବସେଇଲି। କଡ଼େଇରେ ତେଲ ଆଡ଼୍ କଲି। ତାପରେ ସେଥିରେ ମୁଁ ଜିରା, ସୋରିଷ, ତାପରେ ପିଆଜ ଆଡ଼୍ କରି ତାକୁ ଟିକେ ଫ୍ରାଏ କଲି। ଫ୍ରାଏ ହେଲା ପରେ ମୁଁ ଯେଉଁ ପେଷ୍ଟ କରିଥିଲି, ସୋରିଷ ପେଷ୍ଟ, ତାକୁ ଦେଇଦେଲି। ଦେଇଲା ପରେ ଆପଣ ଜାଣିଛନ୍ତି, ବେଶୀ କଷିଲେ ସେଇଟା ପିତଳିଆ ଲାଗେ। ତାପରେ ସେଥିରେ ପାଣି ଦେଇଦେବେ। ମାତ୍ର 1-2 ମିନିଟ୍ କଷିକି ସେଥିରେ ପାଣି ଦେଇଦେଲି। ତାପରେ ଦେଖିବି ମସଲାଟିରେ ମୁଁ ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ତାପରେ ଏଇଟା କରି ପାଉଡ଼ର ମୁଁ ଦେଖିବା ଭୁଲି ଯାଇଥିଲି, ତାପରେ ସ୍ୱାଦ ଅନୁସାରେ ଲୁଣ, ଏତିକି। ତାପରେ ଆପଣ ଯଦି ଚାହିଁବେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ତାପରେ ମସଲା ବାସିଲା ପରେ ମସଲା ଟିକେ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ଏଇଠି ମୁଁ ସିଝି ଯାଇଥିବା ଛଞ୍ଚିଣାରେ ମୁଁ ତା ଭିତରେ କାଟିକି ଏମିତି ସିଝେଇଥିଲି, ତା ଭିତରେ ଏମିତି ପୁର ଦେଲା ଭଳିଆ ରଖିଲି। ରଖି ସାରିଲା ପରେ ସବୁ ଯାକ ଯେମିତି ଅଲରେଡ଼ି ହେଇଗଲା, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇଲି। ତାପରେ ହାଲକା ଟିକେ ତେଲ ଦେଇ ସାରିଲା ପରେ ମୁଁ ସେଥିରେ ସବୁ ଯାକ ରଖିଥିବା ଛଞ୍ଚିଣାକୁ ସବୁ ଯାକ ସାଇଜ୍ କରି ରଖିଦେଲି। ରଖିକି ତାକୁ 5 ମିନିଟ୍ ଛାଡ଼ିଦେଲି। ତଳପଟ ଫ୍ରାଏ ହେଇଗଲା ପରେ ତାକୁ ଲେଉଟେଇ ଦେବ, ଉପର ପଟ ବି ଫ୍ରାଏ ହେଇଯିବ। ବାସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ରେସିପି। ଯଦି ଭିଡ଼ିଓଟିକୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।